ମା, ମୋ ହସ୍ପିଟାଲ ବିଷୟରେ ଯେଉଁ କଥାଟା ମୁଁ ଆପଣଙ୍କ ସାଙ୍ଗରେ।
20 ବର୍ଷ, 20 ବର୍ଷ ଧରି ତମ ପରିବାର ଉପରେ ମୋ ଆଶୀର୍ବାଦର ହାତ ରହିଛି, ତେଣୁ ଏଥିରେ ସଙ୍କୋଚର କୌଣସି ବି କାରଣ ନାହିଁ। ମୁଁ କିଛି ଭୁଲେନି, କିନ୍ତୁ ଶିବ ସାଙ୍ଗରେ କଥା ହେବାର ସମୟ ଏବେ ଆସିନି।
ମା, ଶିବ ମୋ ଝିଅର ବନ୍ଧୁ, ତା ଛଡ଼ା ମୋ ଝିଅ ବି ଡାକ୍ତର, ସେ ଦୁହେଁ ଏକା ସାଙ୍ଗରେ ପାଠ ପଢ଼ିଛନ୍ତି। ତା ଛଡ଼ା ଆପଣ ତ ଜାଣିଛନ୍ତି ମା, ସେ ଆପଣଙ୍କର କେତେ ବଡ଼ ଭକ୍ତ। ଆପଣଙ୍କ ଲକେଟକୁ ବି ସେ ସବୁବେଳେ ପିନ୍ଧୁଥାଏ।
ଯାହା କହିବା ପାଇଁ ଚାହୁଁଛ ସିଧା ସିଧା କୁହ ଶ୍ୟାମଲାଲ।
ମା, ମୋ ହସ୍ପିଟାଲ ପାଇଁ ଶିବ ଯଦି ଅନ୍ତତଃ 2 ଦିନ ଟାଇମ୍ ଦିଅନ୍ତେ। ଦେଖନ୍ତୁ ଶୈଳ ମା, ଶିବ ସିନା ଏବେ ମୋ ଝିଅର ଖାଲି ବନ୍ଧୁ, ହୁଏତ କିଛି ଦିନ ପରେ ଟୋଟାଲ ହସ୍ପିଟାଲ ଶିବଙ୍କ ନେଇ ହେଇଯାଇପାରେ। ତା ଛଡ଼ା ମୋର ତ ଖାଲି ଗୋଟେ ହସ୍ପିଟାଲ ନୁହଁ, ଏମିତି କେତେ ହସ୍ପିଟାଲ ଅଛି। ତା ଛଡ଼ା ଶିବ ପରି ପିଲା ହାତରେ ଯଦି ମୋ ମେଡ଼ିକାଲର ଦାୟିତ୍ୱ ମୁଁ ଦେଇପାରିବି, ମୁଁ ତ ବହୁତ ଖୁସି ହେବି, ମୋ ଝିଅ ମଧ୍ୟ ବହୁତ ଖୁସି ହେବ।
ତମର ଏ ଇଙ୍ଗିତକୁ ମୁଁ ବେଶ ଭଲ ଭାବରେ ପଢ଼ିପାରୁଛି ଶ୍ୟାମଲାଲ। ଭଲ, ବହୁତ ଭଲ। ୟା ଦ୍ୱାରା ଲାଭ ତ ମୋର ହିଁ ହେବ। ଶିବ ସାଙ୍ଗରେ ମୁଁ ଆଜି ହିଁ କଥା ହେବି। ଓକେ?
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମା। ମା, ମା ଗୋ, ମୁଁ ତାହେଲେ ଆସୁଛି ମା।
ରୁହ, ତମ ଭାଇଙ୍କୁ ଯୋଉ କାମ ଦିଆହେଇଥିଲା ସେ କାମ କେତେ ବାଟ ଗଲା?
ହଁ ଆଜ୍ଞା, କାମ ଆରମ୍ଭ ହେଇଯାଇଛି।
ଖୁବ୍ ଭଲ, ଏବେ ଆପଣ ଆସିପାରନ୍ତି।
ଆଜ୍ଞା ମା।
ସିଏ ହୁଏତ ଜିଦଖୋର ହେଇପାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋ କଥାକୁ ସିଏ କେବେ ବି ଅମାନ୍ୟ କରିନି। ଚିକିତ୍ସା ବିଷୟରେ କିଛି କହିଲେ ତାକୁ ରାଜି କରେଇବା ବେଶୀ ସହଜ ହବ। ଲାଗୁଛି ଏ କାମରେ କିଛି ଅସୁବିଧା ହବନି। ଜୟ ମା କାଳୀ, ଜୟ ମା କାଳୀ।
ସାର୍, ଆପଣ? ନମସ୍କାର ସାର୍, ଆସନ୍ତୁ ସାର୍, ବସନ୍ତୁ ପ୍ଲିଜ୍। କୁହନ୍ତୁ ସାର୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଯଦି କିଛି କାମ ଥିଲା ଆପଣ ମୋତେ ଡକେଇ ଦେଇଥାନ୍ତେ, ଆପଣ କ'ଣ ପାଇଁ ଏତେ କଷ୍ଟ କଲେ?
ଶୁଣ ଶିବ, ତମକୁ ଗୋଟେ ମୁଁ ଜରୁରୀ କଥା କହିବା ପାଇଁ ଆସିଛି।
ହଁ ସାର୍, କୁହନ୍ତୁ।
ସେ ରଘୁନାଥପୁର ଗାଁ ଏରିଆରେ ସେ ପିଲାକୁ ଯେମିତି ଆପଣ ବଞ୍ଚେଇଛନ୍ତି, ସେଥିପାଇଁ ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ ଆପଣଙ୍କୁ। ତୁମ କଲିଗ ହିସାବରେ ତ ଗର୍ବିତ, କିନ୍ତୁ ତୁମ ସାର୍ ହିସାବରେ ତାଠୁ ବେଶୀ ଗର୍ବିତ।
କିନ୍ତୁ ସାର୍, ସେଠିକା ଲୋକମାନଙ୍କ ପାଇଁ ମୋତେ ଟିକେ ବେଶୀ ଚିନ୍ତା ଲାଗୁଛି। ସେଠିକା ଲୋକମାନେ ଅନ୍ଧବିଶ୍ୱାସକୁ ବେଶୀ ବିଶ୍ୱାସ କରୁଛନ୍ତି। ସେମାନେ ଭାବନ୍ତି ଭଗବାନଙ୍କ କୃପାରୁ ହିଁ ସବୁକିଛି ଠିକ୍ ହେଇଯାଏ।
ତମେ ତ ସବୁ ନିଜ ଆଖିରେ ସବୁ ଦେଖି ଆସିଛ, ସେମାନଙ୍କ ପାଖରେ ଭଗବାନଙ୍କ ଛଡ଼ା ଅନ୍ୟ କେହି ଆଉ ନାହାନ୍ତି। କିନ୍ତୁ ସେଇଟା ଯେମିତି ନ ଘଟେ, ମୁଁ ସେଥିପାଇଁ ତୁମ ପାଖକୁ ଆସିଛି।
ମୁଁ କ'ଣ କରିପାରିବି ସାର୍?
ସେ ରଘୁନାଥପୁର ଚିକିତ୍ସା କେନ୍ଦ୍ରରେ ସପ୍ତାହକୁ 2 ଦିନ ଯାଇକି ସେଠି ବସ।
ସେ ଲୋକମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ।
ରଘୁନାଥପୁର?
ଦେଖ ଶିବ, ଏଇଟା ମୋର ତୁମକୁ ରିକ୍ୱେଷ୍ଟ, ମନା କରନି। ସେ ଗାଁ ଲୋକମାନଙ୍କୁ ତୁମ ପରି ଡକ୍ଟର ନିହାତି ଦରକାର, ପ୍ଲିଜ୍।
ସାର୍, ଆପଣ ପ୍ଲିଜ୍ ବୋଲି କୁହନ୍ତୁନି। ଆପଣଙ୍କ ରିକ୍ୱେଷ୍ଟଟା ମୋ ପାଇଁ ଅର୍ଡ଼ର। କିନ୍ତୁ ସାର୍, ମୋର ଗୋଟେ ଆପଣଙ୍କ ପାଇଁ ରିକ୍ୱେଷ୍ଟ, ମୋତେ ଟିକେ ଭାବିବା ପାଇଁ ଟାଇମ୍ ଦିଅନ୍ତୁ। Let me think sir.
Okay, ମୁଁ ତାହେଲେ ଆସୁଛି।
ଆଜ୍ଞା ସାର୍, ନମସ୍କାର। ପୁଣି ସେଇ ରଘୁନାଥପୁର, ପୁଣି ସେଇ ଝିଅ।
ଡାକ୍ତର ବାବୁ,
କାଟ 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 କାଟ।
ଏଇଟା କଣ ତାସ ଖେଳିବା ଜାଗା? ଡାକ୍ତର ବାବୁ କାହାନ୍ତି?
ହଁ, କଣ ହେଲା? ମୁଁ ଡାକ୍ତର। ଆମେ ଏଠି ବସି ତାସ ଖେଳୁ କି ଯାହା ଖେଳୁ, ତୋର କଣ ଅସୁବିଧା?
ମୋର କଣ ଅସୁବିଧା ମାନେ? ଏଇଟା ଡାକ୍ତରଖାନା, ଏଠି ରୋଗୀମାନଙ୍କର ଚିକିତ୍ସା ହୁଏ। ଆଉ ଯଦି ତମମାନଙ୍କୁ ତାସ ଖେଳିବାର ଅଛି ତାହେଲେ ଅନ୍ୟ କୋଉଠି ଯାଇ ଖେଳ।
ଏଇ, ବେଶୀ କଥାବାର୍ତ୍ତା କହିବା ବନ୍ଦ କର।
ପାର୍ବତୀ, ଛାଡ଼। ଆଚ୍ଛା, ଆପଣଙ୍କର ଏଠି ଏକ୍ସରେ ମେସିନ୍ କେଉଁଠି ଅଛି?
ହଁ, ସେଇଟା ଅଛି।
ତାହେଲେ କେଉଁଠି ଅଛି ମୋତେ ଟିକେ କୁହନ୍ତୁ।
ଅଛି ବୋଲି କହିଲି, ସେଇଟା କାମ କରୁଛି କି ନାହିଁ ସେ କଥା ତ କହିନି। ସେଇଟା ଖରାପ ଅଛି, ହେଲା।
ହସିବା ସେତିକି ବନ୍ଦ କର। ରାଧା ମାଉସୀର ଗୋଡ଼ରେ ବହୁତ ଜୋରେ ଦରଜ ହେଇଛି, ଦରଜ କମେଇବା ପାଇଁ ଔଷଧ ଦିଅନ୍ତୁ। ଦେଖ, ସେ ଭଲରେ ଛିଡ଼ା ବି ହେଇପାରୁନାହାନ୍ତି। ରାଧା ମାଉସୀ, ତମେ ବସିଯାଅ। ହଁ ସନ୍ଧ୍ୟା, ତୁ ରାଧା ମାଉସୀକୁ ବସେଇ ଦେ।
ଔଷଧ କୋଉଠି ଆସିବ? ଔଷଧ ସବୁ ସରିଯାଇଛି। ଯାଅ ଏଠୁ।
ଏ ଔଷଧ ସରିଯାଇଛି? ହେଲେ କେମିତି? ସନ୍ଧ୍ୟା ତ କହୁଥିଲା ପହରଦିନ ଔଷଧ ଆସିଛି ବୋଲି। ଔଷଧ ଗୁଡ଼ାକର ଗୋଡ଼ ହାତ ଅଛି ନା କଣ?